ହେଲା ସ୍ୱାଭିମାନ ଅଞ୍ଚଳର ସ୍ୱପ୍ନ। ମାଲକାନଗିରିରେ ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ବିମାନ ବନ୍ଦର। ଅବତରଣ କରି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 233 ଏକର ଜମିରେ ନିର୍ମିତ ରହିଛି 1620 metre into 30 metre runway। 70 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର।
ଭୁବନେଶ୍ୱର ଗଣ୍ଡମୁଣ୍ଡାରୁ ଲୁଟ୍। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରୁ ଚୋରି। ଶୋଇଥିବା ବେଳେ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ନେଇଗଲେ 1.5 ଲକ୍ଷ ନଗଦ ଟଙ୍କା ଏବଂ 8 ଲକ୍ଷ ଟଙ୍କାର ଗହଣା। ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଜାରି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା।
ରାଗିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ୟୁଜିସି ଆଣିଲା ଆହୁରି ସଶକ୍ତ ନିୟମ। ଦାୟୀ ରହିବେ ସମ୍ପୃକ୍ତ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ। ଘଟଣା ସମ୍ପର୍କରେ ସାଇଟ୍ରେ ଦିଆଯାଇଥିବା ଫର୍ମାଟ୍ରେ କରିବେ ଅପଲୋଡ୍। ଶିକ୍ଷାର ବାତାବରଣରେ ପରିବର୍ତ୍ତନ ନହେଲେ ପରିସ୍ଥିତି ହୋଇପାରେ ଆହୁରି ଖରାପ।
ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରା। ଅଫିସ ସମେତ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଏବଂ ପାଣ୍ଡ୍ରାରେ ଅଛି ଘର। ପୈତୃକ ବାସଭବନ ସହ ସମ୍ପର୍କୀୟଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଖାନତଲାସୀ କରୁଛନ୍ତି 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସହ 8 ଏସ୍ଆଇ।
ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ସାରା ରାଜ୍ୟରେ ଗଡୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ହୁଳହୁଳି, ଘଣ୍ଟଘଣ୍ଟା ଶବ୍ଦରେ ପରିବେଶ ପ୍ରକମ୍ପିତ। ଘରୁ ଘରୁ ସଂଗ୍ରହ ହେଉଛି ଗୁଆ ଓ ଅରୁଆ ଚାଉଳ। ଗାଁ ଗାଁରେ କରାଯାଉଛି ଭବ୍ୟ ସ୍ୱାଗତ।
ଭାରତ ସହ ବିବାଦ ମଧ୍ୟରେ ଟ୍ୱିଷ୍ଟ। ଚୀନ ଗସ୍ତରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ସ୍ୱାକ୍ଷରିତ ହେବ ବିଭିନ୍ନ ଚୁକ୍ତି। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ଅଶାଳୀନ ଟିପ୍ପଣୀରେ ଘଟଣାରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ।
2023 ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ। ବ୍ୟାଡମିଣ୍ଟନ ଖେଳାଳି ସାତ୍ୱିକ ସାଇରାଜ ଓ ଚିରାଗ ଚନ୍ଦ୍ରଶେଖରଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ ପ୍ରଦାନ। କ୍ରିକେଟର ମହମ୍ମଦ ଶାମିଙ୍କ ସମେତ 26 କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର। ରାଷ୍ଟ୍ରପତି ଭବନରେ ଜାତୀୟ କ୍ରୀଡ଼ା ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।